ମୟୂରଭଞ୍ଜ ବନ୍ଦ ପାଳନ ବେଳେ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିଛନ୍ତି ଜେଏମ୍ଏମ୍ କର୍ମୀ। ଏହା ସହିତ ବିଜେଡି ପତାକା ଚିରିଛନ୍ତି। ପୋଲିସ ସହିତ ବି ଧସ୍ତାଧସ୍ତି କରିଛନ୍ତି କର୍ମୀ। ଏଭଳି ଆଚରଣକୁ ଘୋର ନିନ୍ଦା କରିଛି ବିଜେଡି। ଶତାଧିକ ବିଜେଡି କର୍ମୀ ଏବଂ ନେତା ବିଜୁ ପଟ୍ଟନାୟକଙ୍କ ଗୋଲେଇ ଛକ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି, ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ, ପୂର୍ବତନ ବିଧାୟକ ଭାଦବ ହାଁସଦା, ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମାରାଣ୍ଡିଙ୍କ ସହିତ ବାରିପଦା ପୌରପାଳିକାର ସମସ୍ତ ୱାର୍ଡ କାଉନସିଲର ଏବଂ ଶତାଧିକ ମହିଳା, ଯୁବ, ଛାତ୍ରକର୍ମୀ ଧାରଣାରେ ବସିଛନ୍ତି। ବାରିପଦାର ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି ଏବଂ କିଛି ବ୍ୟକ୍ତି ବିଜୁବାବୁଙ୍କର ସମର୍ଥକ ଜେଏମ୍ଏମ୍ କର୍ମୀଙ୍କର ଆଚରଣକୁ ମଧ୍ୟ ନିନ୍ଦା କରିଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ଆଦର୍ଶ। ତାଙ୍କର ନୀତି ଏବଂ ଆଦର୍ଶରେ ଅନେକ ଜନନେତା ନିଜକୁ ଗଢ଼ି ତୋଳିଛନ୍ତି। ବିଜୁ ବାବୁଙ୍କର ଫଟୋଚିତ୍ରକୁ ଧରି ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ଜେଏମ୍ଏମ୍ କର୍ମୀ କରିଥିବା ବିଜୁବାବୁଙ୍କୁ ଅସମ୍ମାନ ଏବଂ ଉନ୍ମତ୍ତ କାଣ୍ଡକୁ ବିଜେଡି ପକ୍ଷରୁ ନିନ୍ଦା କରାଯାଇଛି। ବରପୁତ୍ର ବିଜୁବାବୁଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଦୁର୍ବୃତ୍ତମାନଙ୍କୁ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ଘଟଣାରେ ସମ୍ପୃକ୍ତ ଜେଏମ୍ଏମ୍ର 5ରୁ ଅଧିକ କର୍ମୀଙ୍କୁ ପୋଲିସ ଗିରଫ କରିଛି।
ବିଭିନ୍ନ ଦଳର ବ୍ୟକ୍ତିମାନେ ଯେଉଁମାନେ ଏହି ସାମାଜିକ କାର୍ଯ୍ୟକ୍ରମ, ଅସାମାଜିକ କାର୍ଯ୍ୟକ୍ରମ କରିଛନ୍ତି, ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉପରେ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିଲେ ଏବଂ କିଛି ଅସାମାଜିକ କାର୍ଯ୍ୟକ୍ରମ କରିଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ବନ୍ଦ କରିବାର ମାନେ ଅଛି, ବନ୍ଦ କର, ସେଥିରେ କିଛି ଅସୁବିଧା ନାହିଁ, କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଗୋଟେ ଅଧିକାର ଅଛି ବନ୍ଦ କରିବାର। କିନ୍ତୁ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ସମସ୍ତେ ପତାକା ଲଗାନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ବାବୁଙ୍କୁ ଯେଉଁ ଟାଇପ୍ର ଆଜି ହୀନମାନ୍ୟ ଭାବେ ସେମାନେ ଯେଉଁ ଘୃଣ୍ୟ ଭାବେ ଯେଉଁ କାର୍ଯ୍ୟ କଲେ, ସମସ୍ତେ ଦେଖିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅପମାନ ଘଟଣା। ଏହାକୁ ସମ୍ପୂର୍ଣ୍ଣ ଭାବେ ମୁଁ ବିରୋଧ କରୁଛି ଏବଂ ସାଧାରଣ ଲୋକ ମଧ୍ୟ ବିରୋଧ କରୁଛି।